ସୁନ୍ଦରା ସୁନ୍ଦରା ସିଲ ସିଲ ତୋ ଚେହେରା।
ଜୟ ଶିବ ଶମ୍ଭୁ।
ଏଇଥର ଦଶହରାରେ ମିଳିଯାଉ ଗୋଟେ ଭଲ
ଦଶହରାରେ ତରଙ୍ଗ ସିନେ ପ୍ରଡକ୍ସନ ଦର୍ଶକଙ୍କୁ ଏକକାଳୀନ ଭେଟି ଦେବାକୁ ଯାଉଛି ଦୁଇଟି ସିନେମା, ପ୍ରେମ କୁମାର ଏବଂ ଶ୍ରୀମାନ ସୁରଦାସ। ପରଦାକୁ ଆସୁଛି ଅନୁଭବ ଅଭିନୀତ ପ୍ରେମ କୁମାର ଏବଂ ବାବୁଶାନ ଅଭିନୀତ ଶ୍ରୀମାନ ସୁରଦାସ। କମେଡିରେ ଭରପୁର ଶ୍ରୀମାନ ସୁରଦାସରେ ଲିଡ୍ରେ ନଜର ଆସିବେ ବାବୁଶାନ ଏବଂ ଭୂମିକା। ସିନେମାରେ ଡାନ୍ସ ଟିଚର ଭାବେ ଭୂମିକା ଏବଂ ମେଲୋଡି ଆଙ୍କର ଭାବେ ବାବୁଶାନଙ୍କର ନୂଆ ଅନ୍ଦାଜ ଦେଖିବାକୁ ପାଇବେ ଦର୍ଶକ। ତା ସହିତ ରହିଛି ବାବୁଶାନ ଏବଂ ବୁଦ୍ଧାଦିତ୍ୟଙ୍କ କମେଡି ପଞ୍ଚ। ଅଶୋକ ପତି ନିର୍ଦ୍ଦେଶିତ ଏହି ସିନେମାରେ ରହିଛି ସାତଟି ଗୀତ। ସିନେମା ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଗୁଡ଼ିକ ରିଲିଜ୍ ପୂର୍ବରୁ ହିଁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ସେପଟେ ପୂଜା ବଜାରରେ ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଭେଟି ହେଉଛି ଅନୁଭବ ଷ୍ଟାରର ଆକ୍ସନ ସିନେମା ପ୍ରେମ କୁମାର। ଏଥିରେ ଦୁଇ ଅଭିନେତ୍ରୀ ଶିବାନୀ ଏବଂ ତମନ୍ନାଙ୍କ ସହ ଲିଡ୍ ନଜର ଆସିବେ ଅନୁଭବ। ସିନେମାର ଟ୍ୟାଗଲାଇନ୍ ରହିଛି "Prem Kumar Sales Man of the Year"। କାରଣ ସିନେମାରେ ଜଣେ ସେଲ୍ସମ୍ୟାନ୍ ତଥା ପଲିସି ଏଜେଣ୍ଟ ଭାବେ ଅନୁଭବ କେମିତି ବୁଝାଇ ସୁଝାଇ ପଲିସି କରାଉଛନ୍ତି, ତାକୁ ବେଶ ଆକର୍ଷଣୀୟ ଢଙ୍ଗରେ ପରଦାରେ ଉପସ୍ଥାପନ କରିଛନ୍ତି ତାପସ ସରଗରିଆ। ଫିଲ୍ମରେ ରହିଛି ଛଅଟି ଭିନ୍ନ ସ୍ୱାଦର ଗୀତ, ଯାହାକୁ ସଙ୍ଗୀତରେ ସଜାଇଛନ୍ତି ଭେଟରାନ ପ୍ରେମାନନ୍ଦ। ଉଭୟ ସିନେମାରେ ଲଭ୍, ରୋମାନ୍ସ, କମେଡି ଏବଂ ଆକ୍ସନକୁ ନେଇ ରହିଛି ଭିନ୍ନ ସ୍ୱାଦର କାହାଣୀ। ତେଣୁ ଏଥର ପୂଜାରେ ଦୁଇଟି ଯାକ ସିନେମା ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ଆଶା କରାଯାଉଛି।
ସବୁ କଥା ମୁଁ ଯେ ଭୁଲିଯାଏ, ଆସି ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ।
ତୋ ସାଥିରେ ଯେବେ କଥା ହୁଏ, ଧୀରେ ଧୀରେ ସବୁ ଭୁଲିଯାଏ।
ହାୟ ପାଗ ଥିଲା ଭାରି କୁଲ କୁଲ।
ତରଙ୍ଗ ସିନେ ପ୍ରଡକ୍ସନର ଦୁଇ ଦୁଇଟି ଫିଲ୍ମ ଆଜି ରିଲିଜ୍ ହେଉଛି। କଟକର ଜୟଶ୍ରୀ ହଲ୍ରେ ପ୍ରିମିୟର ହେଉଛି ବାବୁଶାନ ଅଭିନୀତ ଶ୍ରୀମାନ ସୁରଦାସ। ସେହିଭଳି କଟକର ବୃନ୍ଦାବନ ହଲ୍ରେ ଅନୁଭବ ଅଭିନୀତ ପ୍ରେମ କୁମାରର ପ୍ରିମିୟର ହେଉଛି। ଏହି ସ୍ୱତନ୍ତ୍ର ପ୍ରିମିୟର ଉତ୍ସବ ପାଇଁ ଉଭୟ ଫିଲ୍ମର ଷ୍ଟାର କାଷ୍ଟ ପହଞ୍ଚିବାରେ ଲାଗିଛନ୍ତି। ସେହିଭଳି ଦୁଇଟି ଯାକ ହଲ୍ରେ ଦର୍ଶକଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଯିବା କଟକ ଏବଂ ଦେଖିବା ଯେ ଫିଲ୍ମକୁ ନେଇ ମାହୋଲ କେତେ ଗରମ ରହିଛି। ସେଠାରୁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ପ୍ରଭାତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବାଶିଷଙ୍କ ପାଖକୁ ଯିବାକୁ ଚାହିଁବୁ। ଦେବାଶିଷ, ଆପଣ ବୃନ୍ଦାବନ ହଲ୍ରେ ଅଛନ୍ତି ଏବଂ ପ୍ରେମ କୁମାର, ଯାହାର ଟ୍ୟାଗଲାଇନ୍ ରହିଛି "Sales Man of the Year", ଅର୍ଥାତ୍ କିଛି ହଟକେ ରହିଛି ଏହି ମୁଭିର ନାଁ। ତେଣୁକରି ଦର୍ଶକମାନଙ୍କୁ ଆକୃଷ୍ଟ କରିବାରେ ମୁଭିର ନାଁ ହିଁ ଯଥେଷ୍ଟ ଦେବାଶିଷ, କିନ୍ତୁ ଅନୁଭବ ଷ୍ଟାରର ଫିଲ୍ମ ଆଟ୍ରାକ୍ସନକୁ ଆହୁରି ବଢ଼େଇ ଦେଉଥିବ। ତାହେଲେ କିଭଳି ଦେଖୁଛନ୍ତି ଦେବାଶିଷ, କେତେ ଭିଡ଼?
ରାଜଶ୍ରୀ, ଦେଖନ୍ତୁ, ଓଲିଉଡର ମୋଷ୍ଟ ଆୱେଟେଡ୍ ଫିଲ୍ମ ଆଜି ରିଲିଜ୍ ହେଉଛି। ଯଦି ଦେଖିବା, ପ୍ରେମ କୁମାର ପାଇଁ ବର୍ତ୍ତମାନ ଦର୍ଶକଙ୍କ ଖଚାଖଚ ଭିଡ଼ ହେଇଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବାକୁ ଚାହିଁବେ, ଆମେ ଯେଉଁ ବୃନ୍ଦାବନ ହଲ୍ରେ ଅଛୁ, ବୃନ୍ଦାବନ ହଲ୍ରେ ଲୋକଙ୍କର କିଭଳି ଭାବେ ଭିଡ଼ ଜମିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଇ ଓଲିଉଡ ର ଏଇ ମହା ମୁଭି, ଯାହା କୁହାଯାଉଛି ହାଇ ବଜେଟ୍ ମୁଭି, ଆଜି ରିଲିଜ୍ ହେବ। ଆଉ କିଛି ସମୟ ପରେ ଏହାର ପ୍ରିମିୟର ଶୋ ହେବ। ଆମେ ପ୍ରେମାନନ୍ଦ ଆମ ସହିତ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର। ଆମେ ପ୍ରେମାନନ୍ଦଙ୍କ ସହିତ ଆଲୋଚନା କରିବା। ପ୍ରେମବାବୁ, ଗୀତ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ମାର୍କେଟରେ ଯଦି ଦେଖିବା, ସମସ୍ତଙ୍କ ମୁହଁରେ ଗୋଟିଏ ଗୀତ, ସୁଞ୍ଜରା ସୁଞ୍ଜରା ଏବଂ ଝୁମକା ଟିକେ ତୁ ତ ହଲେଇ ଦେ। ଏମିତିଆ କନସେପ୍ଟ କାହିଁକି ନେଲେ, ପୁରୁଣା ଗୀତର ରିମିକ୍ସ?
ନାଇଁ, ଆକ୍ଚୁଆଲି ସବୁବେଳେ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରେ ଏବଂ ପ୍ରେମ କୁମାରରେ ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍, ଅନୁଭବ ଅଛି, ତାପସ, ୟାଙ୍କ ସହିତ ମୋର ବହୁତ ବଣ୍ଡିଙ୍ଗ। ତରଙ୍ଗ ସିନେ ପ୍ରଡକ୍ସନ୍, ତାପସ, ଅନୁଭବ, ତେଣୁ ଗୋଟାଏ ପୁରୁଣା ଟିମ୍, ସକ୍ସେସଫୁଲ୍ ଟିମ୍। ଏବଂ ଏଇଆ କହିବି ଯେ ପ୍ରେମ କୁମାରକୁ ନେଇକି ଯେଉଁ ଆଶା ଭରସା ଥିଲା, ଗୀତ ମାଧ୍ୟମରେ ଲୋକମାନେ ସୋସିଆଲ ମିଡ଼ିଆରେ ଏତେ ଜୋରରେ ଆକ୍ସେପ୍ଟ କରିଛନ୍ତି ଏବଂ ସୁଞ୍ଜରା ହଉ, ଝୁମକା ଟିକେ ଟିକେ ତୁ ତ ହଲେଇ ଦିଏ, ସବୁଠି ଲୋକ ଏନ୍ଜୟ କରୁଛନ୍ତି। ଏବଂ ସେ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ମୋ ଭିତରେ ନର୍ଭସ୍ ବି ଥିଲା ଏବଂ ମୁଁ ଆଶା କରୁଛି ମ୍ୟୁଜିକାଲି ତ ସକ୍ସେସ୍ ହେଇସାରିଛି, ସିନେମା ନିଶ୍ଚିତ ସକ୍ସେସ୍ ହେବ ଏବଂ ଆଶାତୀତ ଭାବରେ ସଫଳ ହେବ ବୋଲି।
ସମସ୍ତେ ଦଶହରା ଯେହେତୁ ଅଛି, ଅନ୍ୟ ଫିଲ୍ମ ବି ରିଲିଜ୍ ହେଉଛି ଏବଂ ସମସ୍ତେ ପ୍ରେମାନନ୍ଦଙ୍କ ଠାରୁ ସବୁବେଳେ ଟିକେ ଡିଫରେଣ୍ଟ ଆଶା କରନ୍ତି। ଏଥର ସେମିତି ଡିଫରେଣ୍ଟ ରହିଛି?
100%। ଗୋଟେ ପାଟ୍ରିଓଟିକ୍ ସଙ୍ଗ କରିଛି, ଯେଉଁଟା ଋତୁରାଜ ଗାଇଛନ୍ତି, ସେଇଟା ବହୁତ ମାଇଲେଜ୍ ନେଇଛି, ବହୁତ ହାଇଟ୍କି ଯାଇଛି ଏବଂ ଏଥିରେ ଛଅଟି ଯାକ ଗୀତ ଭେରାଇଟି କରାଯାଇଛି ଆଉ ବହୁତ ଭଲ ହେଇଛି। ବସନ୍ତ ରାଜ ସାମଲ ଲେଖିଛନ୍ତି, ସୁବ୍ରତ ସ୍ୱାଇଁ ଲେଖିଛନ୍ତି, ଦେବୀଦତ୍ତ ମହାନ୍ତି, ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଆଶୁତୋଷ, ସତ୍ୟଜିତ, ଲୋପା ଗାଇଛନ୍ତି। ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଗୀତ ଯେତିକି ସଫଳ ହେଇଛି, ସିନେମା ମଧ୍ୟ 100%।